ମିଳିଥାଏ। କାର୍ତ୍ତିକ ବ୍ରତ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ଆଜିର ଗୋଟିଏ ଦିନରେ ପୁଣ୍ୟ ଫଳ ମିଳିବ। ଯେଉଁ ଦେଖୁଛନ୍ତି, ସେଇ ଦ୍ୱାରଫିଟା ନୀତିକି ସମ୍ପନ୍ନ କରିବା ପାଇଁ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପ୍ରବେଶ କରିସାରିଲେଣି। ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ପାଦଧୌତ କରିବାର ରହିଥାଏ, ସେଠି ପାଦଧୌତ କରିବାକୁ ଯାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଆପଣ ଅପେକ୍ଷା କରିଛନ୍ତି। ଶଙ୍ଖର ଧ୍ୱନି ସହିତ, ଶଙ୍ଖନାଦ, ହରିବୋଲ ହୁଳହୁଳି ସହିତ ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଅରୁଣ ଦେବଙ୍କୁ ପ୍ରଣାମ ଜଣାଇ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ତାଙ୍କର ଉପସ୍ଥିତ ରହିବେ। ସେଇ ପ୍ରଭୁଙ୍କର ପୂର୍ବଦ୍ୱାର ସମ୍ମୁଖରେ ଉପସ୍ଥିତ ରହିଲେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଆଜି ଆପଣ ଯେଉଁ ଅପେକ୍ଷା କରିଥିଲେ, ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରଥମ ନୀତି ଦ୍ୱାରଫିଟା ନୀତି ଦର୍ଶନ କଲେ ପୁଣ୍ୟତା ପ୍ରାପ୍ତ ହୋଇଥାଏ। ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ତେବେ ପ୍ରବେଶ କରିବା ଭିତରେ ପୂର୍ବ ଗୁମୁଟରେ ସେ ନିଶ୍ଚିତ ଭାବରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରନ୍ତି। ପତିତପାବନ ଦେବଙ୍କର ଦର୍ଶନ କରିଥାନ୍ତି, ଗଣନାଥଙ୍କର ଦର୍ଶନ କରିଥାନ୍ତି, ସୁଗ୍ରୀବଙ୍କର ଦର୍ଶନ କରିଥାନ୍ତି, ଭଗବାନ ନୃସିଂହଙ୍କର ଦର୍ଶନ କରିଥାନ୍ତି ଏବଂ ଫତେ ହନୁମାନଙ୍କର ଦର୍ଶନ କରିଥାନ୍ତି। ଏଭଳି ଭାବରେ ତାଙ୍କର ଦର୍ଶନ କରି ସେ 22 ପାବଛରେ ଯାଇଥାନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ ପୂର୍ବକ କାଶୀ ବିଶ୍ୱନାଥଙ୍କୁ ମଧ୍ୟ, ଶଙ୍କର ଭଗବାନଙ୍କୁ ସେ ଦର୍ଶନ କରୁଥାନ୍ତି ମହାପ୍ରଭୁଙ୍କର ନୀତି କରିବା ପୂର୍ବରୁ। କାରଣ ସେବା କରିବେ, ସେବା ପୂର୍ବରୁ ଆଗ ପ୍ରଥମେ ପୂର୍ବଦ୍ୱାରରେ ଉପସ୍ଥିତ ରହି, କାରଣ ପ୍ରତ୍ୟେକ ଏଇ ପୂର୍ବଦ୍ୱାର ହିଁ ମହାପ୍ରଭୁ ଆଗ ଖୋଲିଥାନ୍ତି। ଧର୍ମର ଦ୍ୱାର ପୂର୍ବଦ୍ୱାର, ସେଥିପାଇଁ ମହାପ୍ରଭୁଙ୍କର ପ୍ରମୁଖ ଦ୍ୱାର। ଅନେକ ଦ୍ୱାର ଥିଲେ ମଧ୍ୟ ମହାପ୍ରଭୁଙ୍କର ପ୍ରମୁଖ ଦ୍ୱାର ହେଉଛି ଏ ପୂର୍ବଦ୍ୱାର, ଯେଉଁ ଦ୍ୱାର ଦେଇକି ପ୍ରତ୍ୟେକ ଭକ୍ତ, ସାଧୁ ସନ୍ଥ, ଦେବତାମାନେ ମଧ୍ୟ, ମହାପ୍ରଭୁ ନିଜେ ମଧ୍ୟ ରଥାରୂଢ଼ ହେବା ପାଇଁ ଦ୍ୱାର ବାଟେ ଆସିଥାନ୍ତି। 22 ପାହାଚର ମଧ୍ୟ ଭାଗରେ ଏକା।